ଆସନ୍ତା ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୁଁ ଯେହେତୁ ଶବର ସମାଜର ଜଣେ ଛାତ୍ର ସଂଗଠନ ସଭାପତି ବା ପ୍ରମୁଖ ଦାୟିତ୍ୱରେ ଯେଉଁ ମୋତେ ଶବର ସମାଜର ଦାୟିତ୍ୱ ମିଳିଛି, ସାରା ଶବର ସମାଜକୁ ମୁଁ ଏହା ଅବଗତ କରାଇଦେବି ଯେ ମୋ ତରଫରୁ ଆମ ସଂଗଠନକୁ ସମ୍ପୂର୍ଣ୍ଣ ମାନେ ଜାଗ୍ରତ କରିବା ସହିତ ସଜାଗ କରାଇଦେବି ଯେ ଆମ ହିନ୍ଦୁ ସମାଜର ଯେଉଁ ଶବର ସମାଜ ସଂଗଠନ ଚାଲିଛି, ତାର ଉପରେ ଯେଉଁ ତଳି ତଳାନ୍ତ ପାଇଁ ଯେଉଁ ମାନେ ବିଧର୍ମୀର ଯେଉଁ ପ୍ରଭାବ ଚାଲିଛି, ତାକୁ ଆମେ କେଉଁ ଭଳିଆ ତାକୁ ମୁକାବିଲା କରିବୁ। ସେ ବନ୍ଦ ଡାକରାକୁ ଆମେ କରେଇ ଦେବୁନି, ଆଉ ସେଇଟାକୁ ପାଇଁ ଆମେ ପ୍ରସ୍ତୁତ ରଣନୀତି ତିଆରି କରିଛୁ। ଏହା ମୁଁ ସମ୍ପୂର୍ଣ୍ଣ ଗୁରୁତ୍ୱ ନେଇକି ଆମେ ଶବର ସମାଜକୁ ସମ୍ପୂର୍ଣ୍ଣ ଜାଗରଣ କରିଛୁ ଆଉ କରିବୁ ମଧ୍ୟ। ଏହା ଆମେ ସୁଯୋଗ ଦେବାକୁ ଚାହିଁବୁନି। ଏବଂ ଆଉ ଏ ମାନେ ଏ ନିୟମ ଯେଉଁ ଆମର ବିଲ୍ ପାସ୍ ହେବ, ମାନେ ଅତି ସରଳ, ଯେଉଁଟାକି ଗୋଟେ ନାଗରିକର ଯେଉଁ 6ଟି ମୌଳିକ ଅଧିକାର, 11ଟା ମୌଳିକ କର୍ତ୍ତବ୍ୟ ରହିଛି, ତାକୁ ମାନେ ଯେଉଁ ସେ 11ଟା ମୌଳିକ କର୍ତ୍ତବ୍ୟ ମଧ୍ୟରୁ ସମାନତା ଅଧିକାର ଯେଉଁ ରହିଛି, ସାର୍ବଭୌମତ୍ୱ ଅଧିକାର, ସେଇଟା ଅତି ମାନେ ସରଳରେ ଯେଉଁଟା ସମସ୍ତଙ୍କ ପାଇଁ ସମାନ ଆଇନ ଯେଉଁ ପ୍ରଣୟନ ହେଇଛି, ଏ ବହୁତ ଦୀର୍ଘ ବର୍ଷ ଧରିକି ଯେଉଁ ଭାରତ ସ୍ୱାଧୀନ ହେଲା ପରେ ଏହା ହେଇନଥିଲା, କିନ୍ତୁ ତାହା ଆଜି ଆଉ ସଫଳ ହେବାକୁ ଯାଉଛି। ସେ ସଫଳରେ ରୂପାୟନ କରିବା ପାଇଁ ଆମେ ମାନେ କଟିବଦ୍ଧ ହେଇଛୁ।
ଏ ପଦ୍ଧତି ଅଛି, କିନ୍ତୁ ଏହାର ଯେଉଁ ଫାଇଦା ଏ ଭାରତବାସୀକି ମିଳିଯିବ, ଏହାର କିଛି ଷଡ଼ଯନ୍ତ୍ରକାରୀ ବିଧର୍ମୀ, ଏ ଯେଉଁ ଦେଶଦ୍ରୋହୀ ନାମକ ଏମାନଙ୍କର କିଛି ଷଡ଼ଯନ୍ତ୍ର ଚାଲିଛି। ପ୍ରତ୍ୟେକ ଜିଲ୍ଲାକୁ ଯାଇକି ପ୍ରତ୍ୟେକ ବ୍ଲକ ତହସିଲ କେନ୍ଦ୍ରରେ ମାନେ ତାଙ୍କ ବିଭ୍ରାଟ ସୃଷ୍ଟି କରିବା, ସେଇ ଅଞ୍ଚଳର ଲୋକମାନଙ୍କୁ ବିଭ୍ରାଟ କରିକି ଏଇ ଫାଇଦାକୁ କେମିତି ବନ୍ଦ କରିବା ଯେଉଁ ଚାଲିଛି, ଇସଲାମୀକରଣ, ଇସାଇକରଣ, ଏ ନୀତିକୁ ଆମେ ବିରୋଧ କରୁଛୁ। ଆଉ UCC ଇଏ ମାନେ ଅତି ତୁରନ୍ତ ଏ ନିୟମ ପାସ୍ ହେବା ଦରକାର।
ସରସଂଘଚାଳକ ମୋହନଜୀଙ୍କୁ ଯେଉଁ ଜାତିଆଣ ମନୋଭାବ ମନ୍ତବ୍ୟ ଦେଇଛନ୍ତି, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଭ୍ୟମାନେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ସେ ମନ୍ତବ୍ୟ ଆଗାମୀ ଦିନରେ ଏଇଭଳି ମନ୍ତବ୍ୟ ରଖିବେ, ସେମାନଙ୍କୁ ଉଚିତ ପଦକ୍ଷେପ ରାଷ୍ଟ୍ରୀୟ ସ୍ୱୟଂସେବକ ଦେବ।
ହିନ୍ଦୁ ବିରୋଧରେ ଦେଶବ୍ୟାପୀ ଯେଉଁ ବିଭ୍ରାନ୍ତି ତଥ୍ୟ ଦେଉଛନ୍ତି, ଏହାକୁ ବିଶ୍ୱ ହିନ୍ଦୁ ପରିଷଦ ଗଜପତି ଜିଲ୍ଲା ପକ୍ଷରୁ ନିନ୍ଦା କରୁଛୁ। ପୁଣି ଆଦିବାସୀମାନେ ହିନ୍ଦୁ ନୁହନ୍ତି ରେ, ଆଦିବାସୀ ତାଙ୍କ ମା ପେଟରୁ ଯେଉଁଦିନ ଭୂମିରେ ପଡ଼େ, ସେଇଦିନ ହିଁ ହିନ୍ଦୁ ହେଇକି ଜନ୍ମ ହେଇଛି। ତାଙ୍କର ପ୍ରକୃତିରେ ଯେଉଁ ଦେବାଦେବୀ ଅଛନ୍ତି, ତାକୁ ପୂଜା କରି ଆସୁଛନ୍ତି। ଆଦିବାସୀମାନଙ୍କର ମାନେ ବିଶ୍ୱ ହିନ୍ଦୁ ପରିଷଦ ତଥା ବିଶ୍ୱ ହିନ୍ଦୁ ପରିଷଦକୁ ଏକ ବିଭ୍ରାନ୍ତି କରିବା ପାଇଁ ବଜରଙ୍ଗ ଦଳ ବା ବ୍ରାହ୍ମଣବାଦ, ଆଦିବାସୀମାନେ ବନବାସୀ, ଏଟାକୁ ବିଶ୍ୱ ହିନ୍ଦୁ ପରିଷଦ ତାର ଯେଉଁ ବ୍ରାହ୍ମଣକରଣ କରୁଛି, ଏ ତଥ୍ୟ ଦେଉଛନ୍ତି ଏକ ବିଭ୍ରାନ୍ତି ତଥ୍ୟ। ଜଣେ ବ୍ରାହ୍ମଣୀକରଣ ହେବାରେ ଅସୁବିଧା କ'ଣ ଅଛି? ଜଣେ ଭାରତର ନାଗରିକ ଏ ଯଜ୍ଞଭୂମି ଭାରତବର୍ଷରେ ଯଜ୍ଞ କରିବନି ତ କ'ଣ କରିବ? ତେଣୁ ଆଜି ଗଣେଶକୁ ନିନ୍ଦା କରିବା, ହନୁମାନଙ୍କୁ ନିନ୍ଦା କରିବା, ମଠ ମନ୍ଦିରକୁ ନିନ୍ଦା କରିବା, ବ୍ରାହ୍ମଣମାନଙ୍କୁ ନିନ୍ଦା କରିବା, ଏ ଏକ ନିନ୍ଦନୀୟ ବିଷୟ ଅଛି। ତେଣୁ ଯେଉଁ ଅରାଷ୍ଟ୍ରୀୟ ଶକ୍ତି, ବିଧର୍ମୀ ତତ୍ତ୍ୱ ହିନ୍ଦୁମାନଙ୍କୁ ନେଇକି ଏଠି ଗୋଟି ଚାଳନା କରୁଛି, ଏହାକୁ ଆମେ ନିନ୍ଦା କରୁଛୁ। ଯେଉଁ ଗଜପତି ଜିଲ୍ଲାର ଆଦିବାସୀ ନେତାମାନେ, ହିନ୍ଦୁ ନେତାମାନେ ନିଜକୁ ହିନ୍ଦୁ ହେଇକି ମଧ୍ୟ ହିନ୍ଦୁ ବୁଝିପାରୁନାହାନ୍ତି, ଶରତ ମଲ୍ଲିକ କଥା କୁହନ୍ତୁ, କିଶୋର ପ୍ରଧାନ କଥା କୁହନ୍ତୁ, ସେମାନଙ୍କୁ ଆମେ ଚେତେଇ ଦେଉଛୁ ସେମାନେ ହିନ୍ଦୁ ନା ଅଣହିନ୍ଦୁ। ତେଣୁ ତାଙ୍କେ ଠିକ୍ ଭାବରେ ବୁଝିବା ଦରକାର ଅଛି। ଏ ଛଦ୍ମବେଶୀ ଆଦିବାସୀ ଭାବରେ ଯେଉଁମାନେ ଯାଇଛନ୍ତି, ସେମାନେ ନିବୃତ୍ତ ରୁହନ୍ତୁ, ନହେଲେ ବିଶ୍ୱ ହିନ୍ଦୁ ପରିଷଦ ରାସ୍ତାକୁ ଓହ୍ଲାଇବ, ତାକୁ କଡ଼ା ଜବାବ ଦେବ।
ଦୁଃଖର ବିଷୟ ଯେ UCC ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ଯାହା ବର୍ତ୍ତମାନ ଭାରତ ସରକାର ନେଉଛନ୍ତି, ୟୁନିଫର୍ମ ସିଭିଲ୍ କୋଡ଼୍, ସମାନତା ସଂହିତା ଅଧିକାରଟା, ଏଟାକୁ ସମର୍ଥନ ଦେବା ବଦଳରେ କିଛି ଅରାଜକତା ତତ୍ତ୍ୱ ୟାକୁ ଯେଉଁ ବିଭ୍ରାନ୍ତିକର କରିକି ଯେଉଁ ଉପସ୍ଥାପନ କରୁଛନ୍ତି ଏବଂ ଆଦିବାସୀମାନଙ୍କ ଭିତରେ ବିଭିନ୍ନ ପ୍ରକାର ଧାରଣା ଏବଂ ବିଭିନ୍ନ ସଂଗଠନକୁ ଯେଉଁ ବଦନାମ କରିବା ପାଇଁ ଯେଉଁଭଳି ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ଭିତରେ ଡିଭାଇଡ଼ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଏଇଥିପାଇଁ ଏକ ଚିନ୍ତନ ବୈଠକ ହେଇଥିଲା ଏବଂ ଆମର ସମାଜ ତରଫରୁ କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇକି ନିଷ୍ପତ୍ତି ହେଇଛି ଯେ ୟାକୁ ସମର୍ଥନରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବା, ଦରକାର ପଡ଼ିଲେ ଲିଖିତ ଆକାରରେ ସରକାରଙ୍କୁ ବି ଆମେ ଜଣାଇବା।